ଆଠଗଡ଼ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମ ପଞ୍ଚାୟତର ଗୁଡ଼ୁପଡ଼ା ଗ୍ରାମର ଆଦିବାସୀ ହରିଜନ ବସ୍ତିରେ ଆଠଗଡ଼ ଏନ୍ଏସିର କନ୍ତୋଲ ଗ୍ରାମ 10 ନମ୍ବର ୱାର୍ଡର ସ୍କୁଲ ଘରେ ଆଶ୍ରୟ ନେଇଥିବା 30ରୁ ଉର୍ଦ୍ଧ୍ୱ ପରିବାର ଏବଂ ରାଜନଗର ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ସ୍କୁଲ ଘରେ ଆଶ୍ରୟ ନେଇଥିବା 50ଟି ପରିବାରରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ବିଜୁ ଛାତ୍ର ଜନତା ଦଳର ଯୁବ ସଂଗଠକ ତଥା ସୁପ୍ରିମକୋର୍ଟର ଯୁବ ଆଇନଜୀବୀ ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ଦ୍ୱାରା ମାସ୍କ, ଶୁଖିଲା ଖାଦ୍ୟ, ରନ୍ଧାଖାଦ୍ୟ ବଣ୍ଟନ କରିବା ସହିତ ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ମହାମାରୀ କରୋନାରୁ କିଭଳି ଭାବେ ସଚେତନ ରହିବେ ତାହା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟପ୍ରିୟ ମହାନ୍ତି, ଶୁଭେନ୍ଦୁ ବେଉରା, ରିଙ୍କୁ ପତ୍ରୀ, ମହମ୍ମଦ ଖଲିଦ, ଜ୍ୟୋତିରଞ୍ଜନ ପ୍ରଧାନ, ଶିଶିର କୁମାର ମାନସିଂ ଯୋଗ ଦେଇଥିଲେ। କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ନୃସିଂହ ଚରଣ ମହାପାତ୍ର ଓ କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନୀଲ କୁମାର ପରିଡ଼ା ଉପସ୍ଥିତ ଥିଲେ।
ଆଦିତ୍ୟ ପ୍ରତାପ ମିଳିଥିଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କି ବାଲେଶ୍ୱର ଯାହାକି ବହୁତ ପୀଡ଼ିତ ହେଇଛି ୟାସ୍ ସାଇକ୍ଲୋନ୍ ଦ୍ୱାରା, ସେ ସେଠି ଯାଇ ଲୋକଙ୍କ ସେବା କରୁଛନ୍ତି। ସେଥିପାଇଁ ମୁଁ ଆଜି ଆସି ଆଠଗଡ଼ରେ ଯେତିକି ମୁଁ ପାରିବି ମୋ ଭାଇ ବନ୍ଧୁ ମା ମାଉସୀମାନଙ୍କ ପାଖରେ ପହଞ୍ଚି ତାଙ୍କ ନିକଟରେ ତାଙ୍କୁ ଯାହା ସୁବିଧା ସୁଯୋଗ ଆମେ କରିପାରିବୁ ସେ ତାର ପ୍ରୟାସ ରହିଛି। ଆଗାମୀ ଦିନରେ ବି ଏହି ପ୍ରୟାସ ରହିବ। ଆଉ ଆମ ବିଜୁ ଛାତ୍ର ଜନତା ଦଳ ତରଫରୁ ବହୁତ ଭଲ କାର୍ଯ୍ୟକ୍ରମ ହେଉଛି। ସବୁ ଭାଇମାନଙ୍କୁ ଅନୁରୋଧ କି ଏହି ବିପତ୍ତି ସମୟରେ ଏକାଠି ହେଇ ଆମେ କାମ କରିବା ଆଉ ଲୋକଙ୍କ ପାଖରେ ସୁବିଧା ଆଣିକି ପହଞ୍ଚିବା।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।